ନବ ଦାସ ହତ୍ୟା ମାମଲା ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରେ କରୁଛି ତଦନ୍ତ। ନବଙ୍କୁ ଗୁଳିମାଡ଼ ହୋଇଥିବା ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଗାନ୍ଧୀ ଛକରେ ହୋଇଥିଲା ଗୁଳିମାଡ଼। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ସାନି ତଦନ୍ତରେ କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଅଧିକାରୀ ଝାରସୁଗୁଡ଼ା ପହଞ୍ଚି ତୃତୀୟ ଦିନରେ କରୁଛନ୍ତି ତଦନ୍ତ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରେ କରୁଛି ତଦନ୍ତ। ନବଙ୍କୁ ଗୁଳିମାଡ଼ ହୋଇଥିବା ଘଟଣାସ୍ଥଳକୁ ଆଜି କ୍ରାଇମବ୍ରାଞ୍ଚ ଯିବ ଏବଂ ବ୍ରଜରାଜନଗର ଗାନ୍ଧୀ ଛକରେ ହୋଇଥିଲା ଗୁଳିମାଡ଼। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ସାନି ତଦନ୍ତରେ କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଅଧିକାରୀ ଝାରସୁଗୁଡ଼ା ପହଞ୍ଚି ତୃତୀୟ ଦିନରେ କରୁଛନ୍ତି ତଦନ୍ତ। ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚିରଞ୍ଜିଲାଲ ଅଗ୍ରୱାଲ। ଚିରଞ୍ଜିଲାଲ, ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଯେଉଁ ସ୍ଥାନରେ ଯଦି କହିବା କି ନବ ଦାସଙ୍କୁ ଗୁଳି କରାଯାଇଥିଲା ସେଇ ସ୍ଥାନକୁ ହିଁ ଯିବ। କେତେବେଳେ ତଦନ୍ତ ପାଇଁ ସେଠାରେ କ୍ରାଇମବ୍ରାଞ୍ଚ ପହଞ୍ଚିବ, କ'ଣ ଅପଡେଟ୍ ଖବର ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଗତ 2 ଦିନ ହେଲା ଏବଂ ଆଜି ତୃତୀୟ ଦିନ ହେଲା କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରେ ପହଞ୍ଚି ବିଭିନ୍ନ ସ୍ଥାନରେ ଯାଇ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରୁଛି। ପ୍ରଥମ ଦିନରେ ଯେତେବେଳେ ପଚରାଉଚରା ଆରମ୍ଭ ହୋଇଥିଲା, ଦୀପାଲି ଦାସଙ୍କ ଘରେ ଯାଇ ପାଖାପାଖି 7 ଘଣ୍ଟା ପଚରାଉଚରା କରିଥିଲା ଏବଂ ଯଦି ଦେଖିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ତାର ତଦନ୍ତ କରିଥିଲା, ଏୟାରପୋର୍ଟକୁ ମଧ୍ୟ ଯାଇଥିଲା ଏବଂ ଏୟାରପୋର୍ଟ ଥାନା ଯେଉଁ ରହିଛି ସେଠିକୁ ମଧ୍ୟ ଯାଇ କିଛି ପଚରାଉଚରା କରିଥିବାର ସୂଚନା ମିଳିଛି। ଗତକାଲି ମଧ୍ୟ ଦୀପାଲି ଦାସଙ୍କ ଘରକୁ ଯାଇ ତାଙ୍କ ମା ଯେ ରହିଛନ୍ତି ମିନତୀ ଦାସ, ତାଙ୍କୁ ପଚରାଉଚରା କରିଥିଲା ଏବଂ ଆଜି ତୃତୀୟ ଦିନରେ ଯେଉଁ ଘଟଣାସ୍ଥଳ ରହିଛି ବ୍ରଜରାଜନଗରର ଗାନ୍ଧୀ ଛକଠାରେ, ଯେଉଁଠି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା, ଗୁଳି କରି ହତ୍ୟା କରାଯାଇଥିଲା, ସେ ସ୍ଥାନକୁ ଯାଇ ସେଠି କିଛି ତନାଘନା କରିବ ଏବଂ ସେଠି କିଛି ହୁଏତ କିଛି ନୂଆ ସୁରାଗ ମିଳିପାରେ ବୋଲି ସେ ସ୍ଥାନକୁ ଯିବାର ସୂଚନା ରହିଛି ନିବେଦିତା। ଏବଂ ଆଉ କିଛି ସମୟ ପରେ ସେ ଘଟଣାସ୍ଥଳକୁ ପହଞ୍ଚିବେ ଏବଂ ସେଠି ଆଖପାଖ ଅଞ୍ଚଳର ସ୍ଥିତି ଦେଖି ସେଠି ଆଉ କିଛି ପଚରାଉଚରା କରିପାରନ୍ତି ଏବଂ ଗାନ୍ଧୀ ଚକ ଫାଣ୍ଡିକୁ ମଧ୍ୟ ଯିବାର ସମ୍ଭାବନା ରହିଛି ନିବେଦିତା।
ଚିରଞ୍ଜିଲାଲ, କ୍ରାଇମବ୍ରାଞ୍ଚରେ କେତେ ଜଣ ଏଇ ଯେଉଁ ସାନି ଟିମ୍ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଆପଣ କହୁଥିଲେ ଯେ ଅଳ୍ପ ସମୟ ମଧ୍ୟରେ ଯାଇ ଘଟଣାସ୍ଥଳରେ ପହଞ୍ଚିବେ, ଯେଉଁ ସ୍ଥାନରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, କେତେ ଜଣ ଅଧିକାରୀ ଏଥିରେ ରହିଛନ୍ତି?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଆରମ୍ଭ ଦିନରୁ 2 ଜଣ ଅଧିକାରୀ ରହିଛନ୍ତି, ବିଜୟ ମଲ୍ଲିକ ଏବଂ ଆଉ ଜଣେ ଲେଡି ଅଫିସର ରହିଛନ୍ତି। ପ୍ରଥମ ଦିନରୁ ହିଁ ସେ 2 ଜଣ ଆସି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଯାଇ ପଚରାଉଚରା ଜାରି ରଖିଛନ୍ତି। ବର୍ତ୍ତମାନ ଆଉ ତଦନ୍ତ ଆଗକୁ ଗଲେ ଆହୁରି ଅଧିକାରୀ ଆସି ଏଠି ବିଭିନ୍ନ ସ୍ଥାନରେ ଏକକାଳୀନ ତଦନ୍ତ କରିବାର ମଧ୍ୟ ପ୍ରକ୍ରିୟା ଚାଲୁ ରହିବ ବୋଲି ସୂଚନା ମିଳିଛି।
ଓକେ, ଆପଣ ନଜର ରଖିଚାହାନ୍ତୁ। ଚିରଞ୍ଜିଲାଲ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଚିରଞ୍ଜିଲାଲ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଅଳ୍ପ ସମୟ ମଧ୍ୟରେ ଯେଉଁ ସାନି ଟିମ୍ ପ୍ରସ୍ତୁତ କରାଯାଇଛନ୍ତି, ତଦନ୍ତକାରୀ ଅଧିକାରୀ ଝାରସୁଗୁଡ଼ା ପହଞ୍ଚି ତୃତୀୟ ଦିନରେ ତଦନ୍ତ କରୁଛନ୍ତି ଏବଂ ଯେଉଁ ଘଟଣାସ୍ଥଳ ବା କୁହାଯାଉଛି ଯେଉଁ ଗାନ୍ଧୀ ଛକ, ଯେଉଁଠାରେ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିମାଡ଼ ହୋଇଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ, ସେଇଠାକୁ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିବେ ଏବଂ ସେଠାରେ ଅଧିକ ତଦନ୍ତ କରାଯିବ।